ସକାଳ 8ଟା ହେଲାଣି। ମୁଁ ଯେତେବେଳେ ବେପାର କରି କରି ସାଙ୍କୁଡ଼ାରେ ପହଞ୍ଚିଲି, ସାଙ୍କୁଡ଼ାର ବେପାର ସରିଗଲାଣି। ବେପାର ସରିଲା ପରେ ସେ ଯେଉଁଠି ଗାଡ଼ି ଲାଗିଥିଲା, ସେ ପାଖରେ ଗୋଟେ କୂଅ ଥିଲା। ସେ କୂଅ ପାଖରେ କେତେ ଦୁଇ ତିନି ଜଣ ଲୋକ ଆସିକି କହିଲେ ଯେ ସେ କୂଅ ମଝିରେ ଗୋଟେ ବିରାଡ଼ି ପଡ଼ିଯାଇଛି, ସେ କୋରଡ଼ ଭିତରେ ଗୋଟେ ଅଛି ଖାଲ ପରିକା, ସେ କୋରଡ଼ ଭିତରେ ରହିଛି ସେ ବିଲେଇଟାକୁ। ତାପରେ ମନ ବୁଝିଲା ନାହିଁ। ତାପରେ ସେହି ବିରାଡ଼ିଟିକୁ କାଢ଼ିବା ପାଇଁ କିଛି ବନ୍ଦୋବସ୍ତ କରିବାରେ ଲାଗିଲି। ଆମର ସୁବାସ ଆଉ କାଳିଆକୁ ଡାକିଲି, ଯେଉଁଟାକି ସେ ଗାଡ଼ି ଧରିକି ଆସିଲେ। ତାପରେ ସେ ସାଇ ପଡ଼ିଶାରୁ ଦୁଇଟା ରସି ଆଣିଲୁ। ରସି ଆଣିକି ବାନ୍ଧିବାରେ ଲାଗିଲୁ। ବାନ୍ଧିଲା ପରେ ବହୁତ ମାନେ ଏଗୁଡ଼ାକ ରହିଯାଇଥିଲା, ବାନ୍ଧିବାରେ ସୁବିଧା ହେଉନଥାଏ। ତଥାପି ଗୋଟେ ବାଡ଼ି ସାହାଯ୍ୟରେ ଆଣିକି ସେଗୁଡ଼ାକ ଗୁରେଇକି ପୁରା ଟାଇଟ୍ରେ ବାନ୍ଧିଦେଲୁ। ତାପରେ ମୁଁ ଯେତେବେଳେ ବାହାରୁଥିଲି ଯିବା ପାଇଁ, ସେ ଆଉ ଜଣେ ଭାଇ ପୂର୍ବ ଥରେ ଯିଏକି କୂଅକୁ ଯାଇଥିଲେ, ସେ ଆସିକି କହିଲେ, "ତମେ ଯାଇପାରିବ କି?" ତାପରେ ମୁଁ କହିଲି, "ହଁ, ମୁଁ ତ ଯାଇପାରିବି।" ମାତ୍ର ସେ କହିଲେ, "ନାଇଁ, ତମେ ଯାଅନି, ସେ ଭିତରେ ଯାଇପାରିବ କି ନାହିଁ?" ସେ ନିଜେ ଯିବାକୁ ଚେଷ୍ଟା କଲେ ଆଉ ଭିତରକୁ ମଧ୍ୟ ଗଲେ। ମୋର ମାତ୍ର ବହୁତ ଇଚ୍ଛା ଥାଏ ତଳକୁ ଯାଇକି ସେ ବିଲେଇଟିକୁ କାଢ଼ିବାକୁ। ଦେଖ ତ, ଧୀରେ ଧୀରେ ଖସିବାରେ ଲାଗିଲି। ସେମାନେ ସମସ୍ତେ ନାହିଁ କଲେ, କାହିଁକିନା ତମେ ଯାଅନି, ବେପାର ଅଛ, ପ୍ୟାଣ୍ଟ ସାର୍ଟ ଓଦା ହେଇଯିବ। ତାପରେ ସେ ଭାଇ ଜଣକ କୂଅ ମଧ୍ୟକୁ ଯିବାକୁ ଷ୍ଟାର୍ଟ କଲେ ଆଉ ଗଲେ ମଧ୍ୟ। ଗଲା ପରେ ସେ ମାନେ ବହୁତ କଞ୍ଜଷ୍ଟେଡ଼ ଅଛି ନା ସେ ଜାଗା, ଯେଉଁ ପ୍ରକାର ଯିବା ପାଇଁ ଟିକେ ଅସୁବିଧା ହେଉଥାଏ, କାହିଁକିନା ଏଗୁଡ଼ାକ ରଡ଼୍ ସର୍ଟ ରଡ଼୍ ସବୁ ଭାଙ୍ଗିକି ରହିଛି, କାଳେ ଆଞ୍ଚୁଡ଼ି ହେଇକି ଗଳି ରହିଯିବ। ତେଣୁକରି ସେ ଭୟରେ ମଧ୍ୟ ରସି ସାହାଯ୍ୟରେ ମାତ୍ର ଖସି ଖସି ତଳକୁ କୂଅ ମଧ୍ୟକୁ ଯିବାକୁ ଲାଗିଲେ। ଭାଇଙ୍କର ସାହସ ମଧ୍ୟ କମ ନୁହଁ। ସେ ରସି ସାହାଯ୍ୟରେ ତଳକୁ ପଳେଇଲା ପରେ ବିଲେଇକୁ କେଉଁ ଦୁଇଟା ଗାତ ଅଛି ସେ ମଧ୍ୟରେ, ଗୋଟେ କୋରଡ଼ ମଧ୍ୟରେ ସେ ରହିଛି ବିରାଟଟା, ମାତ୍ର ଛୋଟ ବିରାଟଟା। ବହୁତ 4 ଦିନ ଧରି ସେ ଭିତରେ ରହିଛି ଆଉ କଷ୍ଟ ମଧ୍ୟ ପାଉଛି, ମାନେ ପୁରା ସେଢ଼େଙ୍ଗା ହେଇଯାଇଥିବ ସେ। ଖାଲି ହାତରେ ହାତ ମାରିବା ଦ୍ୱାରା ସେ ଚୋବେଇ ଦେବାର ଭୟ ଥାଏ। ତେଣୁକରି ଟବାଲଟିଏ ମଧ୍ୟ ମାଗିଲେ। ଟବାଲ ସାହାଯ୍ୟରେ କାଢ଼ିବା ପାଇଁ ଟବାଲଟିକୁ ଫିଙ୍ଗିଦେଲୁ ଭିତରକୁ। କୂଅ ମଧ୍ୟରେ ଧରିବାକୁ ଅସୁବିଧା ହେଉଥାଏ, କାହିଁକି ନା କୌଣସି ଜାଗାରେ ସ୍ଥାନ ନାହିଁ ଧରିବା ପାଇଁ। ତଥାପି ସେ ଆଡ଼ଜଷ୍ଟ କରିକି ଧରିକି ରହିଥିଲେ। କୂଅ ମଧ୍ୟରେ ଧରିବାକୁ ସୁବିଧା ହେଉନଥାଏ, ତଥାପି ସେ ବହୁତ ଚେଷ୍ଟା କରିକି ଆଡ଼ଜଷ୍ଟ କରିକି ଧରି ରହିଥିଲା ସେ ଭାଇ ଜଣକ। ତାପରେ ଦେଖୁଥାନ୍ତି ବିଲେଇଟା କେଉଁଠି ଅଛି। ଦେଖ ତ, ବିଲେଇ ତାପରେ କେତେ ସମୟ ପରେ ମୁଣ୍ଡଟାକୁ କାଢ଼ିକି ବାହାରକୁ ଆଣିଲା। ତାପରେ ଜଣାପଡ଼ିଲା ଯେ ବିଲେଇଟା ଏଇ ଗାତରେ ଅଛି। ତାପରେ ଧୀରେ ଧୀରେ ସେ ଟବାଲ ସାହାଯ୍ୟରେ କାଢ଼ିବାକୁ ଲାଗିଲା। ହେଲେ ବାହାରିବ କେମିତି, ସୁବିଧା ନାହିଁ। ତେଣୁକରି ଗୋଟେ ବାଲ୍ଟିକୁ ଫିଙ୍ଗାଗଲା। ବାଲ୍ଟି ସାହାଯ୍ୟରେ ତାକୁ ବାଲ୍ଟିରେ ବୋଝେଇକି ରସି ସାହାଯ୍ୟରେ ଭିଡ଼ି ଆଣାଯିବ। ବହୁତ ଚେଷ୍ଟା ଲାଗି ରହିଥିଲା। ସେ ଭାଇ ଜଣକ ବହୁତ ଚେଷ୍ଟା କରୁଥିଲେ, ଧରିବାକୁ ସୁବିଧା ହେଉନଥାଏ। ତଥାପି ବିଲେଇଟାକୁ ମାନେ ହାତରେ କାମୁଡ଼ି ଦେବାର ସମ୍ଭାବନା ରହିଥିଲା ନା, ସେଠି ଏତା ସାହାଯ୍ୟରେ ହାତ ମାରିକି କାଢ଼ିଲେ। ତାପରେ ବିଲେଇଟା ଆସୁନଥାଏ, ଭିତରୁ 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 ରହିଯାଇଥାଏ। ପୁରା 4 ଦିନ ଧରି ପୁରା ସଢ଼ି ରହିଛି ସେ ଭିତରେ। ତାପରେ ବାହାରୁ ପଳେଇଲା। ଏ ବାପରେ!
4 ଦିନ ହେଲା।
ଡେଇଁ ପଡୁଲୁ ତୁ, ଡେଇଁ ପଡୁଲୁ। ହଁ, ପଳେଇ ଏଥର। ବାହାରିଲା ଲୋ ସିଏ, ବାହାରି। ବିଲେଇର କେତେ ବୁଦ୍ଧି, ବାହାରି ପଡୁଛି।
Mission success.
ସିଆଡ଼ୁ ନେ, ସିଆଡ଼େ ସିଆଡ଼େ।
ବହୁତ ଖୁସି ଲାଗିଲା। ଆଜି ଗୋଟେ ବେଷ୍ଟ ଜିନିଷ କରାହେଇଛି। ନହେଲେ ଆଜି ଦିନ ଯା ଗୋଟେ ଅଡ୍ ଅଡ୍ ଲାଗିଥାନ୍ତା। ମୁଁ ଯାଇଥାନ୍ତି, ଭାଇ ଆମର ଯାଇଥିଲେ, ଆଙ୍କ ପାଇଁ ଗୋଟେ ଲାଇକ୍। ଆଉ ଗୋଟେ ଥର କାଟିନି ଖୋଇକିରି ଅଛି। ସେ ବିଲେଇଟା ଛାଡ଼ିଦେଲା, ବାଲ୍ଟିରେ ଅଛି। ଜଣକୁ ଯଦି ଗୋଟେ କୋଠରୀ ଭିତରେ ବନ୍ଧିକି କରି ରଖା ହେଲେ କ'ଣ ଅବସ୍ଥା ହେବ? 8 ଦିନ ହେଲା ଖାଇ। ବିଲେଇଟାକୁ ଯେତେବେଳେ ବାହାରକୁ ଆଣିଦେଲୁ, ଭାଇ ଦେଖ ତ, ପୁରା ତାର ଅବସ୍ଥା ମାନେ ହାଡ଼ କଙ୍କାଳ ହିଁ ପୁରା ମିଟିଲା ପରିକା ହେଇଯାଇଛି। 4 ଦିନ ଧରି ସେ ପୁରା ରହିଛି ସେ ଭିତରେ। ତାପରେ ମୁଁ ଗଲି ଗୋଟେ ଆମର କାଳିଆକୁ ପଠେଇକି କ୍ଷୀର ପ୍ୟାକେଟଟା ଆଣିଲି, କାଳେ କ୍ଷୀର ଟିକେ ପିଇବ, ଭଲ ଲାଗିବ ବୋଧେ। ପୁରା ଥଣ୍ଡା ଥିବା ଯୋଗୁଁ କ୍ଷୀର ପିଇଲାନି, ତଥାପି ଅଳ୍ପ ଟିକେ ପିଇଲା। ତାକୁ ତ ଭଲ ହିଁ ଲାଗୁନି, ପିଇବ କୁଆଡ଼େ, ମାନେ ପୁରା ତାର ବଡି ପୁରା ଏତା ହେଇକିରି ରହିଛି। ତାପରେ ଗୋଟେ ମଜା କଥା ହେଲା, ଏ ଯେଉଁ ଛୋଟ ପିଲାଟା ବଇଛି ଦେଖୁଛ ନା, ତା ମୁହଁରୁ ପୁରା ଆକାରେ କ୍ଷୀରର, ସିଏ ବିଲେଇ ଯେ ଯାହା ପିଇନଥିଲା ହାମ୍ବୁଡ଼ି ରହିଛି ଦେଖିବା ପାଇଁ। କ୍ଷୀର ସବୁ ବିଲେଇ ପିଇଲା ପରେ ତା ଦେହକୁ ସବୁ ଡେଇଁ ପଡ଼ିଲା। ଦେଖିବ ମଜା ସିନ୍ଟା, ଗୋଟେ ଜବରଦସ୍ତ ସିନ୍ଟା ଗୋଟେ ହବ। ମାନେ ସେ ବିଲେଇଟାକୁ ଯେତେବେଳେ ଘୁଞ୍ଚେଇ ଦେଇଛି ପିଇଲା ପରେ, ତାକୁ ଖରାରେ ନେଇକି ରଖିବା ପାଇଁ, ତାପରେ କ୍ଷୀରଟା ଆଉ ଥରେ ବିଲେଇକି ଆଣିଲା ବେଳୁ ତା ଉପରେ ଫଟାଲ କିନା ତା ମୁହଁ ସାରା ହେଇଯାଉଛି। ଧରେ ଧରେ ଧରେ। ସବୁ କ୍ଷୀର ପିଇଦେଲା। ଇଆଡ଼େ ଇଆଡ଼େ ଆଣେ। ଏ ଖରାର ବହୁ ଚେଷ୍ଟା କଲୁ ତାକୁ କ୍ଷୀର ଟିକେ ପିଆଇବା ପାଇଁ, ମାତ୍ର ସେ ଯେଉଁ ଥଣ୍ଡାରେ ରହି ରହିକି ଦେହ ପୁରା ସଢ଼ିକି ରହିଯାଇଛି, ସେ ପିଇବାକୁ ଟିକିଏ ବି ମନସ୍ଥ କରୁନଥାଏ। ତଥାପି ତାର ଓଠ ଖୋଲିକି ପିଆଇବାକୁ ଚେଷ୍ଟା କଲୁ, କାଳେ ତଳେ ପଡ଼ିଲେ ବି ପିଇବ ବୋଲି ଭାବିଲା ବେଳକୁ ସେରା ମଧ୍ୟ ପିଇଲା ନାହିଁ। ତାପରେ ତାକୁ ଖରାରେ ଟିକେ ସମୟ ରଖିବାକୁ ଚେଷ୍ଟା କଲୁ। ଖରାରେ ରଖିଲେ ସେ କାଳେ ମାନେ ଏତା ଟିକେ ଶୁଖିଲା ଟିକେ ଫିଲ୍ ହେବ, ଓଦା ରହିଛି ନା, ଷ୍ଟ୍ରେନ୍ଥ ଟିକେ ଆସିବ। ତଥାପି କ୍ଷୀର ଅଳ୍ପ ଟିକେ ପିଇଛି, ଷ୍ଟ୍ରେନ୍ଥ ଆସିବ, ମାତ୍ର ବଳ କିଛି ନାହିଁ। ସେ ତ କ୍ଷୀର ପିଉନି ହିଁ ଆଉ।